ଦିଲ୍ଲୀ ହିଂସା ମାମଲାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ଉମର ଖାଲିଦ ଗିରଫ। ରବିବାର ବିଳମ୍ବିତ ରାତିରେ ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ଟିମ୍ ବେଆଇନ ଗତିବିଧି ରୋକିବା ଅଧିନିୟମ ୟୁଏପିଏ ଆଧାରରେ ଖାଲିଦକୁ ଗିରଫ କରିଛି। ଦିଲ୍ଲୀ ହିଂସାର ଷଡ଼ଯନ୍ତ୍ରକାରୀ ଭାବେ ତାଙ୍କୁ ଗିରଫ କରାଯାଇଛି। ସେ ହିଂସା ପାଇଁ ଉସ୍କାଉଥିବା ପୁଲିସକୁ ପ୍ରମାଣ ମିଳିବା ପରେ ଗିରଫ କରାଯାଇଥିବା ପୁଲିସ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ସମନ ପଠାଇ ତାଙ୍କୁ ପଚରାଉଚରା କରିବା ପାଇଁ ଡାକିଥିଲା ପୁଲିସ। ପ୍ରାୟ 11 ଘଣ୍ଟାର ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏହାକୁ ବିରୋଧ କରିଛି ୟୁନାଇଟେଡ୍ ଏଗେନଷ୍ଟ ହେଟ୍ ଗ୍ରୁପ୍। ଏଥିସହ ତାଙ୍କୁ ଅଧିକରୁ ଅଧିକ ସୁରକ୍ଷା ଯୋଗାଇ ଦେବାକୁ ଏହି ଗ୍ରୁପ୍ ପକ୍ଷରୁ ଦାବି ହୋଇଛି। ସେହିପରି ସିଏଏ ଓ ଏନ୍ଆର୍ସି ବିରୋଧରେ ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ଦିଲ୍ଲୀ ହିଂସା ମାମଲାରେ ଖାଲିଦକୁ ପଚରାଉଚରା କରିଥିଲା ଦିଲ୍ଲୀ ପୁଲିସ। ଚଳିତ ବର୍ଷ ଫେବୃଆରୀ ମାସ 23 ତାରିଖରୁ 26 ତାରିଖ ମଧ୍ୟରେ ଏନ୍ଆର୍ସିକୁ ବିରୋଧ ପ୍ରଦର୍ଶନ କରି ଉତ୍ତର ଦିଲ୍ଲୀରେ ହିଂସା ହୋଇଥିଲା। ଏଥିରେ ପ୍ରାୟ 50 ଜଣଙ୍କ ଜୀବନ ଯାଇଥିଲା ଓ ଶତାଧିକ ଲୋକ ଗୁରୁତର ଆହତ ହୋଇଥିଲେ।